ନଦୀ ମଝିରେ ଫସିଲେ ମା ଓ ପୁଅ। ନଦୀ ମଝିରେ ୩ଘଣ୍ଟା ଧରି ଫସି ରହିଲେ ମା ଓ ତାଙ୍କର ଶିଶୁପୁତ୍ର। ଏଭଳି ଛାତିଥରା ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକର କୁମ୍ବିକୋଟା ପଞ୍ଚାୟତ ପୁଞ୍ଜାପାଇ ଗ୍ରାମରେ। ଉକ୍ତ ଗ୍ରାମର ନନ୍ଦୀ କାଡ୍ରାକା ଓ ତାଙ୍କର ୩ ବର୍ଷର ଶିଶୁପୁତ୍ରକୁ ଧରି ଗତକାଲି ମଧ୍ୟାହ୍ନ ସମୟରେ ନଦୀ ଆରପଟ ଜଙ୍ଗଲକୁ ଯାଇଥିଲେ। ସେଠାରୁ ଫେରିବା ବେଳକୁ ହଠାତ୍ ଉପର ମୁଣ୍ଡରୁ ଜଳସ୍ତର ବଢ଼ି ଆସିଥିଲା, ଆଉ ନଦୀ ମଝିରେ ଉଭୟ ମା ଶିଶୁପୁତ୍ର ନଦୀ ପାର ହେଉଥିଲେ। ଶେଷରେ ନଦୀ ପାଣି ଉଭୟକୁ ଭସେଇ ନେଇଯାଉଥିଲା। ସୌଭାଗ୍ୟବଶତଃ ନଦୀ ମଝିରେ ଥିବା ଏକ ବୁଦାକୁ ଧରି ଚିତ୍କାର କରିଥିଲେ ଏହି ମହିଳା ଜଣକ। ଚିତ୍କାର ଶୁଣି ଗ୍ରାମର କିଛି ଯୁବକ ଦୌଡ଼ି ଆସିଥିଲେ। ମା ଓ ଶିଶୁପୁତ୍ରକୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ୩ଘଣ୍ଟା ଲାଗିଥିଲା। ତେବେ ନଦୀ ମଝିରେ ମା ଓ ଶିଶୁଙ୍କୁ ଉଦ୍ଧାର କରି ଦୁଇଟି ଜୀବନ ବଞ୍ଚାଇଛନ୍ତି ଏହି ଯୁବକମାନେ। ଉଦ୍ଧାର କରିଥିବା ଯୁବକମାନେ ଭଗବାନ ଉପରେ ଆସି ଆମକୁ ଉଦ୍ଧାର କରିଛନ୍ତି ବୋଲି ନନ୍ଦିନ କାଡ୍ରାକା କହିଛନ୍ତି। ଯୁବକମାନଙ୍କ ଏଭଳି ସାହସିକତା ଯୋଗୁଁ ଦୁଇଟି ଜୀବନ ମୃତ୍ୟୁମୁଖରୁ ଉଦ୍ଧାର ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଓ ପ୍ରଶଂସାର ସୁଅ ଛୁଟିଛି। ରାୟଗଡ଼ାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।